ଆଉ କିଛି ସମୟ ପରେ ଉଦ୍ଘାଟିତ ହେବ ବିଶ୍ୱର ଉଚ୍ଚତମ ରେଲୱେ ବ୍ରିଜ୍। ଜମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ଉଚ୍ଚତମ ରେଲୱେ ବ୍ରିଜ୍ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ସେ ଏହି ବ୍ରିଜ୍କୁ ଉଦ୍ଘାଟନ କରିବେ। ଉଧମପୁର ଶ୍ରୀନଗର ବାରାମୁଲ୍ଲା ରେଲୱେ ଲିଙ୍କ ପ୍ରକଳ୍ପ ଅନ୍ତର୍ଗତ ନିର୍ମିତ ହୋଇଥିବା ଏହି ବ୍ରିଜ୍ ଜମ୍ମୁ ଓ ଶ୍ରୀନଗର ମଧ୍ୟରେ ଯାତାୟାତକୁ ସହଜ କରିବ। ଭାରତର କୁତବ ମିନାର ଓ ପ୍ୟାରିସର ଏଫେଲ୍ ଟାୱାରଠାରୁ ଉଚ୍ଚ ଚେନାବ ରେଲୱେ ବ୍ରିଜ୍ର ଉଚ୍ଚତା ଚେନାବ ନଦୀ ଶଯ୍ୟାଠାରୁ 359 ମିଟର ବା 1178 ଫୁଟ ରହିଛି। କୁତବ ମିନାର ଉଚ୍ଚତା 72 ମିଟର ଥିବାବେଳେ ଏଫେଲ୍ ଟାୱାରର ଉଚ୍ଚତା 324 ମିଟର ରହିଛି। ଷ୍ଟିଲ୍ ଆର୍କ ଡିଜାଇନରେ ନିର୍ମିତ ଏହି ବ୍ରିଜ୍ର ମୁଖ୍ୟ ଆର୍କର ଦୈର୍ଘ୍ୟ 467 ମିଟର ବା 1532 ଫୁଟ ରହିଛି। 1315 ମିଟର ବା 1.3 କିଲୋମିଟର ଦୀର୍ଘ ଏହି ବ୍ରିଜ୍ ନିର୍ମାଣରେ ପ୍ରାୟ 27,000 ଟନ୍ ଷ୍ଟିଲ୍ ବ୍ୟବହୃତ ହୋଇଛି। ଉନ୍ନତ ଜ୍ଞାନକୌଶଳ ଓ ସ୍ୱଦେଶୀ ଇଞ୍ଜିନିୟରିଂରେ ନିର୍ମିତ ଏହି ବ୍ରିଜ୍ ବିଭିନ୍ନ ଭୂମିକମ୍ପ, ଘୂର୍ଣ୍ଣି ବାତ୍ୟା ଭଳି ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ସାମ୍ନା କରିପାରିବ। ଘଣ୍ଟା ପ୍ରତି 165 କିଲୋମିଟର ବେଗରେ ପବନ ବହୁ କିମ୍ବା ରିକ୍ଟର ସ୍କେଲରେ 8 ତୀବ୍ରତାର ଭୂମିକମ୍ପ ହେଉ, ସବୁକିଛି ସହିପାରିବ ଏହି ବ୍ରିଜ୍। ସେହିପରି ସର୍ବନିମ୍ନ ତାପମାତ୍ରା -20 ଡିଗ୍ରୀ ହେଲେ ମଧ୍ୟ ବ୍ରିଜ୍ର କୌଣସି କ୍ଷତି ହେବ ନାହିଁ। ପାକିସ୍ତାନ ସହ ଭାରତର ପାରମ୍ପରିକ ଶତ୍ରୁତାକୁ ଦୃଷ୍ଟିରେ ରଖି କୌଣସି ପ୍ରକାର ବିସ୍ଫୋରଣରୁ ବ୍ରିଜ୍କୁ ସୁରକ୍ଷା ଦେବାକୁ ମଧ୍ୟ ଏଥିରେ ବୈଶିଷ୍ଟ୍ୟ ରହିଛି। ଚେନାବ ରେଲୱେ ବ୍ରିଜ୍ର ଜୀବନକାଳ 120 ବର୍ଷ ରହିଛି। 15 ବର୍ଷ ପର୍ଯ୍ୟନ୍ତ ବ୍ରିଜ୍କୁ ସୁରକ୍ଷା ଦେବାକୁ ସ୍ୱତନ୍ତ୍ର କଳଙ୍କି ନିରୋଧୀ ପ୍ରଲେପ ଦିଆଯାଇଛି। ଆଜି ବ୍ରିଜ୍ ଉଦ୍ଘାଟନ ପରେ ଏହା ଉପରେ ଗଡ଼ିବ କଟାରା ଶ୍ରୀନଗର ବନ୍ଦେ ଭାରତ ଏକ୍ସପ୍ରେସ୍। ଏହାର ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ବନ୍ଦେ ଭାରତ ଏକ୍ସପ୍ରେସ୍ ମାତ୍ର 3 ଘଣ୍ଟାରେ କଟାରାଠାରୁ ଶ୍ରୀନଗର ପହଞ୍ଚିବ। ଏହା 2ରୁ 3 ଘଣ୍ଟା ଯାତ୍ରା ସମୟ ବଞ୍ଚାଇବ। ସବୁ ପ୍ରକାର ପାଣିପାଗରେ ଚେନାବ ବ୍ରିଜ୍ରେ ରେଳ ଯୋଗାଯୋଗ ଜାରି ରହିପାରିବ। ତେବେ ଆଉ କିଛି ସମୟ ମଧ୍ୟରେ ବିଶ୍ୱର ଏହି ଉଚ୍ଚତମ ରେଲୱେ ବ୍ରିଜ୍ର ଉଦ୍ଘାଟନ କାର୍ଯ୍ୟ ସମାପନ ହେବ, ଯାହାକୁ ଉଦ୍ଘାଟନ କରିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଉଦ୍ଘାଟନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଜମ୍ମୁ କାଶ୍ମୀର ବିକାଶରେ ଏହି ବ୍ରିଜ୍ ନୂଆ ଫର୍ଦ୍ଦ ଯୋଡ଼ିବ।
हमें बहुत खुशी है, हम अपने पीएम नरेंद्र मोदी जी से मिलने आए हैं। हम उनके लिए बहुत एक्साइटेड हैं उनसे मिलने के लिए कि हमारी ट्रेन है जो पहली बार श्रीनगर जा रही है और जो नहीं जा सकते थे थ्रू एयर, थ्रू पोर्ट्स, हम वहाँ से हम श्रीनगर की ट्रेन से भी जा सकते हैं।
या सर, ट्रेन का उद्घाटन हो रहा है इधर श्रीनगर जाने के लिए, तो बहुत खुश हैं हम कि हम एक टाइम ट्रेन का भी सफ़र करेंगे और नरेंद्र मोदी जी से भी मिलने के लिए बहुत खुशी है हमको।
हम श्री नरेंद्र मोदी से मिलने आए हैं।
क्यों, कितना एक्साइटेड है, कितना खुश हैं आप?
बहुत।
यहाँ पर जो है हमारे प्राइम मिनिस्टर श्री नरेंद्र मोदी आ रहे हैं श्रीनगर जाने वाली ट्रेन का उद्घाटन करने और मुझे यहाँ पे आके बहुत खुशी हो रही है। हमारा पूरा स्कूल आया है यहाँ पे, हमारे टीचर्स आए हैं। मैं तो बहुत एक्साइटेड हूँ क्योंकि जब पिछली बार जो हमारे प्राइम मिनिस्टर यहाँ पे आए थे, तब मैं उन्हें देख नहीं पाई थी किसी कारण से, लेकिन अब अगर मुझे यहाँ पे देखने का मौका मिल रहा है तो मैं बहुत ज़्यादा एक्साइटेड हूँ।
काफ़ी ज़्यादा एक्साइटमेंट है। लाइक कल हमें बताया था स्कूल में कि मोदी जी आ रहे हैं हमारे, मतलब ये जो ट्रेन हो रहे हैं, तो मेरे को मतलब नींद ही नहीं आ रही थी कि मतलब मोदी जी आ रहे हैं, I will मतलब express, I will see them कि मतलब वो आ रहे हैं यहाँ पे, मैं उनसे मिलूंगी।
हम इधर मोदी जी को देखने आए हैं।
Linking Jammu and Kashmir with every heart.
Rail का उद्घाटन करने, जो हमारी श्रीनगर कश्मीर को जाएगी ट्रेन, इसका उद्घाटन करने आ रहे हैं। हमारे स्कूल वालों को बुलाया है, इसलिए हम आए।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ମାତ୍ର କିଛି ସମୟର ଅପେକ୍ଷା, ଇଏ ବିଶ୍ୱର ସର୍ବ ଉଚ୍ଚତମ ରେଲୱେ ବ୍ରିଜ୍ର ଉଦ୍ଘାଟନ ହେବ। ପ୍ରଧାନମନ୍ତ୍ରୀ ମୋଦି ଆସି ପହଞ୍ଚି ସାରିଛନ୍ତି। ଏଇ ଯେଉଁ ବ୍ରିଜ୍ ଉଦ୍ଘାଟନ ହେବ ଏବଂ ତାପରେ ସର୍ବସାଧାରଣ ପାଇଁ ଖୋଲି ଦିଆଯିବ ଏ ବ୍ରିଜ୍କୁ, ଇଏ ଜମ୍ମୁ କାଶ୍ମୀରର ବିକାଶକୁ କେତେ ତ୍ୱରାନ୍ୱିତ କରିବ ଆଶୁତୋଷ?
ଦେଖନ୍ତୁ, ଯଦି ଆମେ ଜାମ୍ମୁ କାଶ୍ମୀରର ବିକାଶ କଥା ଦେଖିବା ଏଲିନା, ଯୋଉ USBRL, Udhampur Srinagar Baramulla rail link, ଯୋଉଟା କି ହଉଛି ଟୋଟାଲ 272 କିଲୋମିଟରର ଏବଂ ଚେନାବ ନଦୀ ଉପରେ ଏଇ ବ୍ରିଜଟି ହଉଛି, ରିଆସି ଡିଷ୍ଟ୍ରିକ୍ଟରେ ହଉଛି। ଷ୍ଟିଲ୍ ଏବଂ କଂକ୍ରିଟର, ଯେମିତି ଆପଣ ଜାଣିଥିବେ, 1315 ମିଟର ଏବଂ 4314 ଫୁଟ ଉଚ୍ଚତା ଏବଂ 13.5 ବା 44 ଫୁଟ ୟାର ଚଉଡ଼ା।
ଏଟା ହଉଛି ଆପ୍ରୋଚ, ୟାର ଯୋଉ ଆପ୍ରୋଚ ବ୍ରିଜଟା ରହିଛି, ଏଟା ନିଶ୍ଚିତ ଭାବରେ 530 ମିଟର ଏବଂ 1740 ଫୁଟ ଲମ୍ବା ଏବଂ 78 ମିଟର ବା 2575 ଫିଟ୍ର ଯୋଉ ଡିପ୍ ଆର୍କ ବ୍ରିଜଟା ରହିଛି। ଏବଂ ଯଦି ଡେକ୍ ବ୍ରିଜ କଥା ଦେଖିବା, ଏଟା ରିଭର ବେଡ୍ ଠାରୁ 359 ମିଟର ଉଚ୍ଚତା, 1178 ଫୁଟ ଉଚ୍ଚତାରେ ରହିଛି ରିଭର ବେଡ୍ରୁ। ଏଟା ହଉଛି highest rail arch bridge in the world ବୋଲି ଆମେ କହିପାରିବା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ 46,000 କୋଟି ଟଙ୍କାର ଯୋଉ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏସ୍ ବିଆରଏଲ୍ ପ୍ରୋଜେକ୍ଟ ହଉ ବା ଅଲଗା ଅଲଗା ବ୍ରିଜ ହଉ, ଏଗୁଡ଼ିକ ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀରର ବିକାଶରେ ଏବଂ ଦିଲ୍ଲୀରୁ ଶ୍ରୀନଗରର ଯୋଉ ଦୂରତା, ରେଲ ଦୂରତା, ଏଟା ନିଶ୍ଚିତ ଭାବରେ 13 ଘଣ୍ଟାର ରେଲ ଦୂରତା କମ କରିବ। ତା ଭିତରେ ଆମର ନିଶ୍ଚିତ ଭାବରେ ବାଣିଜ୍ୟିକ ବ୍ୟବସ୍ଥା ହଉ, ଲଜିଷ୍ଟିକ୍ସ ଯୋଗାଡ଼ ହଉ ବା ଯୋଉଭଳି ଭାବରେ ଜାମ୍ମୁ କାଶ୍ମୀର ଏବଂ ଜାମ୍ମୁ ଠାରୁ ଆରମ୍ଭ କରି ଉଧାମପୁର, ବାରାମୁଲା ଠାରୁ ଆରମ୍ଭ କରି ଶ୍ରୀନଗର ପର୍ଯ୍ୟନ୍ତ ଏଠାରେ ଯୋଉ ମିଲିଟାରୀ ଲଜିଷ୍ଟିକ୍ସର ସପ୍ଲାଇ ହଉ, ଏଟା ନିଶ୍ଚିତ ଭାବରେ ବଢେଇବ, ଆମର ମିଲିଟାରୀ କ୍ଷମତାକୁ ବଢେଇବ। ଏବଂ ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ବାଣିଜ୍ୟ କଥା ଦେଖିବା, ଏଟା ନିଶ୍ଚିତ ଭାବରେ ବହୁତ ସହାୟକ ହବ। ଏବଂ ଜାମ୍ମୁ କଟରା ଯୋଉ ରହିଛି ରେଲ ଲିଙ୍କ ହବା ଫଳରେ ନିଶ୍ଚିତ ଭାବରେ ଯୋଉ ଟୁରିଜିମ, ମାତା ବୈଷ୍ଣବ ଦେବୀଙ୍କର ଗସ୍ତ ଯୋଉମାନେ ଯାଇଥାନ୍ତି ଦର୍ଶନ ପାଇଁ, ସେଥିରେ ମଧ୍ୟ ବିକାଶ ଲାଭ କରିବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତ ଯୋଉ 46,000 କୋଟି ଟଙ୍କାର ଆଜି ଯୋଉ ପ୍ରୋଜେକ୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଚେନାବ ରେଲ ବ୍ରିଜ ହଉ ବା ଉଧାମପୁର ଶ୍ରୀନଗର ବାରାମୁଲା ରେଲ ଲିଙ୍କ ହଉ, ଏଟା ନିଶ୍ଚିତ ଭାବରେ ଜାମ୍ମୁ କାଶ୍ମୀରର ବିକାଶରେ ତ୍ୱରାନ୍ୱିତ କରିବ, ଯୋଉଥିପାଇଁ କି ସମସ୍ତ ପ୍ରକାରର ବ୍ୟବସ୍ଥା ସରିଛି, ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। ତାରି ଭିତରେ ଆମେ ଦେଖିବା, ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ମଧ୍ୟ ପହଞ୍ଚିଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଏଟା ଗୋଟେ ବହୁତ ବଡ ସୌଗାତ ଆମେ କହିପାରିବା। ଆଉ ସବୁଠୁ ବଡ କଥା ହେଲା, 8.0 ରିକ୍ଟର ସ୍କେଲରେ ଯଦି ଭୂକମ୍ପ ବି ଆସିବ, ଏଟା ହଉଛି ଭୂକମ୍ପ ରେଜିଷ୍ଟାନ୍ସ ବ୍ରିଜ ବୋଲି ଆମେ କହିପାରିବା, ଯୋଉଟା କି ହଉଛି ଗୋଟେ ୱାର୍ଲଡ ରେକର୍ଡ କରିଛି, ୱାର୍ଲଡର highest rail arch bridge in the world ବୋଲି ଆମେ କହିପାରିବା। ଏଟା ଗୋଟେ ଆର୍କିଟେକ୍ଚୁଆଲ ମାର୍ଭଲ ବାଇ ଆମର ଯୋଉ ରେଲୱେ ଇଞ୍ଜିନିୟର୍ସ ମାନେ ଅଛନ୍ତି ବା ସିଭିଲ ଇଞ୍ଜିନିୟର୍ସ ମାନେ ଅଛନ୍ତି, ଯୋଉ କନଷ୍ଟ୍ରକ୍ସନ ୱାର୍କର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଧନ୍ୟବାଦ ଦେଇଛନ୍ତି। ଯୋଉଭଳି ଭାବରେ ଆର୍କିଟେକ୍ଚୁଆଲ ୱଣ୍ଡର ବୋଲି ଆମେ କହିପାରିବା, ଏଇ ବ୍ରିଜର ସ୍ଥାପନା ହେବା ଫଳରେ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ବିକାଶରେ ନିଶ୍ଚିତ ଭାବରେ ଚେନାବ ରେଲ
ମୋଦି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଏହି ବ୍ରିଜର ଉଦ୍ଘାଟନ ହେବ ଏବଂ ଏହି ବ୍ରିଜ ଉଦ୍ଘାଟନ ହେବା ପରେ ଗଡ଼ିବ କଟାରା ଶ୍ରୀନଗର ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାର ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଏହି ବ୍ରିଜର ଉଦ୍ଘାଟନ ହେବା ପରେ ଜମ୍ମୁ କାଶ୍ମୀର ବିକାଶରେ ନୂଆ ଫର୍ଦ୍ଦ ଯୋଡ଼ି ହେବ। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସୂଚନା ପାଇଁ।